ଉତ୍କଳ ବିଶ୍ୱବିଦ୍ୟାଳୟ ଜମିରେ ବିଡିଏ ପ୍ରକଳ୍ପ ଘଟଣାକୁ ନେଇ ଆଜି ଆଲୁମିନିମାନେ ବିଶ୍ୱବିଦ୍ୟାଳୟ ଗେଟ୍ ସମ୍ମୁଖରେ ବିରୋଧ ପ୍ରଦର୍ଶନ କରିଛନ୍ତି। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପାଖାପାଖି 20 ଏକର ଜମିକୁ ବିଡିଏକୁ ହସ୍ତାନ୍ତର କରିବା ନେଇ ସୂଚନା ରହିଛି। ସିଣ୍ଡିକେଟ୍ ଏହାକୁ ଅନୁମୋଦନ କରିଥିବା ମଧ୍ୟ ଖବର ରହିଛି, ଯାହା ଉଚିତ ନୁହେଁ। ସେ ଜାଗାରେ ପାନ୍ଥନିବାସ, ଡ୍ରେନ୍ ୱାଟର ଟ୍ରିଟମେଣ୍ଟ ଆହୁରି ଅନେକ କିଛି କାର୍ଯ୍ୟ ହେବ। ବିଶ୍ୱବିଦ୍ୟାଳୟର ଡିପାର୍ଟମେଣ୍ଟ ଅବସ୍ଥା ଶୋଚନୀୟ। ଏମିତିକି କ୍ୱାର୍ଟରଗୁଡ଼ିକରୁ ପାଣି ଗଳୁଛି, ମରାମତି ହେଉନି। ପିଲାମାନଙ୍କ ପାଇଁ ବିଭିନ୍ନ ବିଭାଗୀୟ ସୁବିଧା ନାହିଁ, ଶୈକ୍ଷିକ ବାତାବରଣ ନାହିଁ। କିନ୍ତୁ ବିଶ୍ୱବିଦ୍ୟାଳୟ ଜମିକୁ ହଡ଼ପ କରିବାକୁ ସରକାର କାହିଁକି ଚାହୁଁଛନ୍ତି? ବିଭିନ୍ନ ବିଶ୍ୱବିଦ୍ୟାଳୟର ଜମିକୁ ଏବେ ନେବା ପାଇଁ ଏହା ଚାଲ ବୋଲି ଆଲୁମିନିମାନେ ଅଭିଯୋଗ କରିଛନ୍ତି। ଯଦି ଏଭଳି କରି ଉତ୍କଳ ବିଶ୍ୱବିଦ୍ୟାଳୟର ଗାରିମା ନଷ୍ଟ କରାଯାଏ, ତେବେ ଆଗାମୀ ଦିନରେ ଏହାକୁ ଘୋର ବିରୋଧ କରାଯିବ ବୋଲି ପୂର୍ବତନ ଛାତ୍ରନେତା କହିଛନ୍ତି। ସେମାନେ ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ଭେଟି ଆଲୋଚନା କରିଛନ୍ତି। କୁଳପତି ଆଶ୍ୱାସନା ଦେଇଛନ୍ତି ଯେ ବିଡିଏକୁ ଜମି ହସ୍ତାନ୍ତର ଘଟଣାର ପୂରା ବିବରଣୀ କ'ଣ ରହିଛି ସେ ବାବଦରେ ଲିଖିତ ଆକାରରେ ସମସ୍ତଙ୍କୁ ଜଣାଇବେ। ଉତ୍କଳ ବିଶ୍ୱବିଦ୍ୟାଳୟର 25 ଏକର ଜମିକୁ 50 ବର୍ଷ ଲିଜ୍ରେ ବିଡିଏକୁ ଦେବା ପାଇଁ ସ୍ଥିର ହୋଇଛି, ଯେଉଁଥିରେ ପ୍ରାଥମିକ ପର୍ଯ୍ୟାୟରେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଏବଂ ପାର୍କ ତିଆରି ହେବ। ପରେ ପାନ୍ଥନିବାସ ଏବଂ ଫୁଡ୍ କୋର୍ଟ ମଧ୍ୟ ତିଆରି ହେବ, ଯାହାର ଖର୍ଚ୍ଚ ପାଖାପାଖି 40 କୋଟି ଟଙ୍କାର ହେବ। ଗତକାଲି ମଧ୍ୟ ବାଣୀବିହାର ଛାତ୍ରନେତା ଏହାକୁ ନେଇ ଆନ୍ଦୋଳନ କରିଥିଲେ। ବିଶ୍ୱବିଦ୍ୟାଳୟ କ୍ୟାମ୍ପସ୍ ଭିତରେ ଏସବୁ ପ୍ରକଳ୍ପର ମାନେ କ'ଣ ଅଛି ବୋଲି ସେମାନେ ପ୍ରଶ୍ନ କରିଥିଲେ।
ଉତ୍କଳ ବିଶ୍ୱବିଦ୍ୟାଳୟର ନିଜ ଜମିକୁ ଗୋଟେ ପ୍ରାଇଭେଟ୍ କମ୍ପାନୀକୁ ଟେକି ଦେଉଛନ୍ତି, ବିଡ଼ିଏକୁ ହସ୍ତାନ୍ତର କରୁଛନ୍ତି ଏବଂ ତା ଭିତରେ ସେମାନେ ପାର୍କ କରିବେ, ପାନ୍ଥନିବାସ କରିବେ, ଫୁଡ୍ କୋର୍ଟ କରିବେ ଏବଂ ଯାହାଫଳରେ ବିଶ୍ୱବିଦ୍ୟାଳୟରେ ଗୋଟେ ଶୈକ୍ଷିକ ବାତାବରଣ ଯେଉଁ ଥିଲା ତାହା ଧ୍ୱଂସ ପାଇବ ଏବଂ ଅଣଛାତ୍ରମାନଙ୍କର ଆଡ଼ାସ୍ଥଳୀ ପାଲଟିବ ଉତ୍କଳ ବିଶ୍ୱବିଦ୍ୟାଳୟ। ତେଣୁ ଆମେ ଆଜି ପୁରାତନ ଛାତ୍ର ନେତାମାନେ ସରକାରଙ୍କୁ ଏବଂ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଆମେ ଚେତାବନୀ ଦେଉଛୁ, ଦୟାକରି ଏଇ ଯେଉଁ ବିଶ୍ୱବିଦ୍ୟାଳୟକୁ ଶ୍ରୀହୀନ କରିବାର ଯେଉଁ ଷଡ଼ଯନ୍ତ୍ର ଚାଲିଛି ସେଥିରୁ ନିବୃତ୍ତ ରୁହନ୍ତୁ।
ଷ୍ଟାଫ୍ କ୍ୱାର୍ଟର, ପ୍ରଫେସର କ୍ୱାର୍ଟରକୁ ଦେଖିବେ, ଅନେକ କ୍ୱାର୍ଟର ଭାଙ୍ଗିରୁଜି ଗଲାଣି ଏବଂ ଅନେକ ଜାଗାରେ ପାଣି ଗଳୁଛି। ପିଲାମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ସୁବିଧା ରହିବା କଥା, ଡିପାର୍ଟମେଣ୍ଟରେ ଯେତିକି ପ୍ରଫେସର ଏବଂ ଅନ୍ୟାନ୍ୟ ଷ୍ଟାଫ୍ ରହିବା କଥା ଏବଂ ବିଶ୍ୱବିଦ୍ୟାଳୟର ଗାରିମା ପାଇଁ ଯେଉଁ ଶୈକ୍ଷିକ ବାତାବରଣ ରହିବା କଥା, ସେଥିପ୍ରତି ଦୃଷ୍ଟି ନାହିଁ। ଏଠି ପାନ୍ଥନିବାସ କରିବା କି? ଉତ୍କଳ ବିଶ୍ୱବିଦ୍ୟାଳୟର ଜମି ତାକୁ ସୁରକ୍ଷିତ କରି ରଖନ୍ତୁ, ଏଇଟା ଆମେ ଆହ୍ୱାନ କରୁଛୁ।